ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କୋମାରେ ଓଜନ ମାପ ବିଭାଗ, ଅସହାୟ ଗ୍ରାହକ। ସୁବର୍ଣ୍ଣପୁରରେ ଏମିତି କିଛି ସମସ୍ୟା ଅଛି, ଯାହାର କୌଣସି ସମାଧାନ ନାହିଁ। ଏଠି ଓଜନ ମାପର ହିସାବ ଯାଞ୍ଚ କାର୍ଯ୍ୟାଳୟ ରହିଥିଲେ ସୁଦ୍ଧା ସମ୍ପୃକ୍ତ ବିଭାଗ କୋମା ପରିସ୍ଥିତିରେ। ସୁବର୍ଣ୍ଣପୁରରେ ଦିନ ଦ୍ୱିପହରେ ଓଜନ ମାପରେ ବ୍ୟାପକ ଠକେଇ ହେଉଥିବାର ଦେଖାଯାଇଛି। ଏହାକୁ ନିୟନ୍ତ୍ରଣ ପାଇଁ ଏଠାରେ ସରକାରଙ୍କର କାର୍ଯ୍ୟାଳୟ ରହିଥିଲେ ସୁଦ୍ଧା ସମ୍ପୃକ୍ତ ବିଭାଗ କୋମା ପରିସ୍ଥିତିରେ ଥିବାରୁ ସ୍ଥାନୀୟ ଜନସାଧାରଣ ଅସହାୟ ହୋଇପଡ଼ିଛନ୍ତି। ଏପରିକି ଏନେଇ କାହାକୁ ଅଭିଯୋଗ କରିବେ ଜାଣିପାରୁନଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାରୁ ପ୍ରକାଶ ଯେ ସାପ୍ତାହିକ ପରିବା ବଜାର, ମାଛ ବଜାର, ଦୈନିକ ପରିବା ବଜାର, ବିଭିନ୍ନ ବ୍ୟବସାୟୀ କିମ୍ବା ଦୋକାନୀମାନଙ୍କର ବ୍ୟବହୃତ ହେଉଥିବା ଓଜନ ମାପ ଯନ୍ତ୍ରଗୁଡ଼ିକର ନବୀକରଣ ସହ ନିୟମିତ ବ୍ୟବଧାନରେ ତନଖି କରିବା ପାଇଁ ଜିଲ୍ଲା ସଦର ମହକୁମାରେ ଏକ ଓଜନ ମାପ ନିରୀକ୍ଷକଙ୍କର କାର୍ଯ୍ୟାଳୟ ରହିଛି। ଦୋକାନୀ ବ୍ୟବହାର କରୁଥିବା ତରାଜୁ ଓ ବଟକରା ଗୁଡ଼ିକ ସହିତ ଓଜନ ମାପ କରି ସେମାନଙ୍କୁ ଏହି ବିଭାଗ ପ୍ରମାଣପତ୍ର ଦେବାର କ୍ଷମତା ପ୍ରଦାନ କରାଯାଇଛି। ଏହାର ଖିଲାପ କରୁଥିବା ଦୋକାନୀମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ କ୍ଷମତା ପ୍ରଦାନ କରାଯାଇଛି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଥିବା ଏହି କାର୍ଯ୍ୟାଳୟ କୋମା ଅବସ୍ଥାରେ ରହିଥିବାରୁ ଦୋକାନୀ ଗ୍ରାହକମାନଙ୍କୁ ଦିନ ଦ୍ୱିପହରରେ ଠକୁଛନ୍ତି। ବିଶେଷ କରି ଦୈନିକ ବଜାର ବସୁଥିବା ବ୍ଲକ ଛକ, ଖମ୍ବେଶ୍ୱରୀ ମନ୍ଦିର ଆଦି ବଜାରରେ ଅନେକ ଦୋକାନୀ 50 100 ଗ୍ରାମ ବଦଳରେ କିଛି ପଥର, କିଛି ପରିବା ଓ ସାଇକେଲ ଯନ୍ତ୍ରାଂଶକୁ ବଟକରା ଭାବେ ବ୍ୟବହାର କରୁଛନ୍ତି। ସାପ୍ତାହିକ ମଙ୍ଗଳବାର ବଜାରରେ କିଛି ଦୋକାନୀ ପଥର ଖଣ୍ଡକୁ ମଧ୍ୟ ବଟକରା ଭାବରେ ବ୍ୟବହାର କରୁଥିବାର ଦେଖାଯାଉଛି। ଅନେକ ଦୋକାନୀ ତରାଜୁରେ ରସି ଲଗାଇ ଓଜନ ମାପରେ ବ୍ୟବହାର କରୁଥିବାର ଦେଖାଦେଉଛି। ଦୋକାନୀ ତରାଜୁ ଓ ବଟକରାକୁ ବର୍ଷ ବର୍ଷ ଧରି ନବୀକରଣ ନ କରି ବ୍ୟବହାର କରୁଛନ୍ତି। ଅନ୍ୟ ପକ୍ଷରେ ଇଲେକ୍ଟ୍ରୋନିକ୍ସ ଓଜନ ମାପ ଯନ୍ତ୍ରରେ ମଧ୍ୟ ଦୋକାନୀ ଠକେଇ କରୁଥିବାର ଅଭିଯୋଗ ହେଉଛି। ସହରର ଜନସଂଖ୍ୟା ଅନୁପସ୍ଥିତିରେ ଏଠାକୁ ଆସୁଥିବା ସତେଜ ପନିପରିବା ନିଅଣ୍ଟ ହେଉଥିବାରୁ ଗ୍ରାହକ ପ୍ରତିବାଦ ନ କରି ମୁଣ୍ଡ ଟୁଙ୍ଗାରି ହଁ ମାରି କିଣିଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ସରକାର କର୍ମଚାରୀ ମଧ୍ୟ ଏହାର ପ୍ରତିବାଦ ବଦଳରେ ଖୁସିରେ ଜିନିଷ କ୍ରୟ କରୁଥିବାର ଦେଖାଦେଉଛି। ଯଦି ବି ଏହାର କିଏ ପ୍ରତିବାଦ କରେ, ତେବେ ତାଙ୍କଠାରେ ଜିନିଷ ବିକ୍ରି ନ କରିବାକୁ ଦୋକାନୀ ଧମକ ଦେଉଛି। ଗୋଟିଏ ପଟେ ଲଗାମ ଛଡ଼ା ଦର ବୃଦ୍ଧି ସାଙ୍ଗକୁ ଓଜନ ମାପରେ ଠକେଇ ଗ୍ରାହକମାନଙ୍କୁ ଅସହାୟ କରିଦେଉଛି। ସୁବର୍ଣ୍ଣପୁର ସମେତ ବ୍ଲକ ଅଞ୍ଚଳରେ ବସୁଥିବା ଦୈନିକ ବଜାର ସାଙ୍ଗକୁ ସାପ୍ତାହିକ ବଜାରରେ ଏଭଳି ପରିସ୍ଥିତି ଦୀର୍ଘ ବର୍ଷ ହେଲା ଲାଗି ରହିଛି। ଅନ୍ୟପକ୍ଷେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସବୁବେଳେ ଅଫିସରେ ତାଲା ଝୁଲୁଥିବାରୁ ଯୋଗାଯୋଗ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।